ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ଯୋଗ୍ୟ ଅଯୋଗ୍ୟର ପ୍ରଶ୍ନ ଉଠିଛି, ଅଯୋଗ୍ୟ ହିତାଧିକାରୀ, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଅଯୋଗ୍ୟ କିଏ ଆଜ୍ଞା? ଅଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ସରକାର, ଅଯୋଗ୍ୟ ମହିଳା ଉପମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ? ଆଉ ଯେଉଁ ସୁଭଦ୍ରା ଯୋଜନା ଆଣିଛନ୍ତି, କ'ଣ ସେ ହାତ ଖର୍ଚ୍ଚ ମହିଳାଙ୍କୁ ଦେଉଛନ୍ତି? ଦିନେ ଆଜି ଦେଲେ, ସକାଳେ ଦେଲେ, ସନ୍ଧ୍ୟାବେଳକୁ ପଇସା ଶେଷ। ସେଇଭଳିଆ ଯୋଜନାର ଚେୟାରପର୍ସନ୍ ସିଏ ଅଯୋଗ୍ୟ। ନିଜର ଅଯୋଗ୍ୟତା, ନିଜର ଅପାରଗତାକୁ ଲୁଚେଇବା ପାଇଁ ମହିଳାମାନଙ୍କ ଶେଷରେ ଆମ ଓଡ଼ିଆ ନିଷ୍କପଟ ସରଳ ମହିଳାମାନଙ୍କର ମାନେ ପଛରେ ଲୁଚିବାକୁ ଚେଷ୍ଟା କ'ଣ ନା ଆମେ ଯାଞ୍ଚ କଲେ। ଯେଉଁ ଆପଣ କହିଲେ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ଦିଆହେଇଥାନ୍ତା ପ୍ରଥମ କିସ୍ତିର। ଆଜ୍ଞା, ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ଦେଇପାରୁନାହାନ୍ତି। ପ୍ରଥମ କିସ୍ତିର ଟଙ୍କା ସମସ୍ତ ମହିଳା ପାଇଲେନି, ଯୋଗ୍ୟ ହିତାଧିକାରୀ ପାଇଲେନି। ସମସ୍ତେ ତ ନୁହେଁ, ଯୋଗ୍ୟ ହିତାଧିକାରୀ। ଏମାନେ ପୁଣି କୁଆଡ଼େ ମହିଳାଙ୍କୁ ସଶକ୍ତ କରିବେ, ସମସ୍ତ ମହିଳାଙ୍କୁ ଦେବେ, ସମସ୍ତ ହିତାଧିକାରୀଙ୍କୁ। ଆଜ୍ଞା, ପ୍ରଥମ ପର୍ଯ୍ୟାୟ ସାରିପାରିଲେନି, ପ୍ରଥମ କିସ୍ତି ସାରିପାରିଲେନି। ଆଉ 60ଟା ଦିନ ପରେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ, ପ୍ରଥମ କିସ୍ତି ସରିଲାଣି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଅଯୋଗ୍ୟ କଥା ମୁଁ କାହିଁକି କହିବାକୁ ଗଲି? ଯେ ଆଜି ଆପଣ ଦେଖିଥିବେ, ଯେଉଁ ମହିଳା ମା ଭଉଣୀମାନଙ୍କର ଓଡ଼ିଶାରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କାଟେ ଆସିଛି, ଏପର୍ଯ୍ୟନ୍ତ ବି 4999 ଟଙ୍କା ଦେଇପାରିନାହାନ୍ତି। ଯେଉଁମାନେ ଟଙ୍କାଟେ ଧରିକି ମେସେଜ ଧରିକି ବୁଲୁଛନ୍ତି, ଅଯୋଗ୍ୟ, ଅଯୋଗ୍ୟ। ମନ ହାତରେ ନାହିଁ ଧନ ଏମାନଙ୍କର। ସୁଭଦ୍ରାରେ ମହିଳାମାନଙ୍କୁ ସଶକ୍ତ କରିବାର ପୁରା ମନ ହେଇଛି, କିନ୍ତୁ ଦିଲ୍ଲୀରେ ଖୋଲୁନି ବଚନ, ପାଟିରୁ ବାହାରୁନି ବଚନ। ଏ ମୋଦି ଯେତେବେଳେ ଆସିଥିଲେ, ସେତେବେଳେ କହିଥିଲେ କି ଓଡ଼ିଶା ପାଇଁ ସବୁ ବିକାଶ ଆଉ ସବୁ ଉନ୍ନତି ଦିଗରେ କୁଆଡ଼େ ତିଜୋରି ଖୋଲିଦେବେ। ଆଜ୍ଞା, କେଉଁଠି ଖୋଲିଲେଣି? ସୁଭଦ୍ରା ଯୋଜନାର ବଜେଟ୍ ଆପଣ ଦେଖିଛନ୍ତି, 10,000 କୋଟି ବ୍ୟୟବରାଦ ହେଇଛି। ଛାଡ଼ନ୍ତୁ, ମୁଁ ସିଆଡ଼େ ଯାଉନି। ମୁଁ ଆପଣଙ୍କୁ ଖାଲି ଯେଉଁ କଥାଟି ସେ କହିଛନ୍ତି ମୁଁ କହିବା ପାଇଁ ଚାହୁଁଛି। ଅଯୋଗ୍ୟ, ଆପଣ 4999 ଟଙ୍କା ନ ଦେଇକି ମହିଳାମାନଙ୍କୁ କହୁଛନ୍ତି ଅଯୋଗ୍ୟ। ଆପଣ ତାପରେ ଦେଖନ୍ତୁ, ଯେଉଁ KYC କଥା ଉଠେଇଛନ୍ତି, ଆପଣ ଦେଖିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଛୁ ଜନସେବା କେନ୍ଦ୍ରରେ କେମିତି ଫିଲ୍ମ ହଲ୍ ଭଳିଆ ଗହଳି ଲାଗିଥିଲା। କ'ଣ ପାଇଁ ଲାଗିଥିଲା ଆଜ୍ଞା? ରାତି ରାତି ଅନିଦ୍ରା ହେଇକି ମହିଳାମାନେ ଜାଗା ରଖି ଯେଉଁ ଭଳିଆ ଦଳା ଚକଟା ହେଇଥିଲେ, କ'ଣ ପାଇଁ ହେଇଥିଲା? କାହିଁକି ନା ସେମାନେ eKYC ଯେଉଁ ସରି KYC କରିବାକୁ ଯାଇଥିଲେ ବାୟୋମେଟ୍ରିକ୍ ମାଧ୍ୟମରେ। ଏବେ କ'ଣ eKYC OTP ମାଧ୍ୟମରେ କୁହାଯାଉଛି। ଆପଣ KYC ମହିଳାମାନେ, ଓଡ଼ିଶାର ମା ଭଉଣୀ ମାଉସୀମାନେ ବାୟୋମେଟ୍ରିକ୍ ମାଧ୍ୟମରେ କରିଛନ୍ତି, ତାକୁ ବି ଆପଣ ମିଛ ସତ କଥାବାର୍ତ୍ତା କରି ନ ଦେବା ପାଇଁ ଏସବୁ ବିଭିନ୍ନ ବାହାନା କାଢ଼ୁଛନ୍ତି। କ'ଣ ନା ମହିଳାମାନେ ବାୟୋମେଟ୍ରିକ୍ ମାଧ୍ୟମରେ କରିନାହାନ୍ତି, OTP ମାଧ୍ୟମରେ କରିଛନ୍ତି। ଆଚ୍ଛା, ଆପଣ ଯେଉଁମାନେ ବାୟୋମେଟ୍ରିକ୍ ମାଧ୍ୟମରେ ବି କରିଛନ୍ତି KYC, ତାଙ୍କର ପରା ଅଣ୍ଡର ପ୍ରୋସେସିଂରେ ଆଜି ଯାଏଁ ଅଛି। ତାହେଲେ ଅଯୋଗ୍ୟ ଆପଣ ନା ମହିଳାମାନେ ଅଯୋଗ୍ୟ? ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ। ଆପଣ ମହିଳାମାନଙ୍କୁ ଅଯୋଗ୍ୟ କହିବା ପୂର୍ବରୁ ନିଜକୁ ପ୍ରଥମେ ସମୀକ୍ଷା କରନ୍ତୁ। ଆପଣ ଦେଇପାରିବେନି, ଦେବାକୁ ଚାହୁଁନାହାନ୍ତି, ବିଭିନ୍ନ ଆଳ ଦେଖାଉଛନ୍ତି, ଆପଣଙ୍କ ପାଖରେ ଧନ ନାହିଁ। ସୁଭଦ୍ରା ଯୋଜନାରେ ଆମେ ସଶକ୍ତ ଓଡ଼ିଆ ମାଆମାନଙ୍କୁ ସଶକ୍ତ କରିବୁ, ଏଇ ଯେଉଁ ମନ ଆପଣ ପରା ଦେଖିଲେ, ମିଶନ ଶକ୍ତିର ମହିଳାମାନେ ଆସିଲେ ବସିଲେ, ଆପଣ ଦେଖିଲେ ଅଙ୍ଗନବାଡ଼ି ଦିଦିମାନେ ଆସିଲେ। ଗୋଟେ ଗଭର୍ଣ୍ଣମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା ଅଛି ତାକୁ ଚଲେଇ ପାରୁନାହାନ୍ତି। ଏମାନେ ନୂଆ କ'ଣ ଆଜ୍ଞା ଆଣିକି କରିକି ଥୋଇବେ? ମୁଁ ସୁଭଦ୍ରା ଯୋଜନା ବିଷୟରେ ସେଇ ଜିନିଷ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଅଯୋଗ୍ୟଙ୍କୁ ଦଣ୍ଡିତ କରିବା ପାଇଁ ଯେଉଁ କହିଛ କି ଅଯୋଗ୍ୟ, ତାପରେ ଆପଣ ଦେଖିବେ ଡିସେମ୍ବର 24ରେ ଯେଉଁ 25ରେ ପଇସା ଦିଆଯାଇଥାନ୍ତା ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର, ତା ପୂର୍ବରୁ ଅପ୍ଟ ଆଉଟ୍ ମାଧ୍ୟମରେ ବି ମାନେ ମହିଳାଙ୍କ ଅଜାଣତରେ ସରକାର ଉପମୁଖ୍ୟମନ୍ତ୍ରୀଙ୍କ ଜାଣତରେ ସମସ୍ତଙ୍କୁ ଆଉଟ୍ କରାଗଲା। ତେଣୁ ଆପଣ ଏଥିରୁ ବୁଝନ୍ତୁ। ତାପରେ ଏବେ କ'ଣ ନା ସ୍ଥଗିତ ରଖିଛୁ, ଆମେ ଯାଞ୍ଚ କରୁଛୁ। ତମେ ପରା ଯାଞ୍ଚ କରିକି ନେଲ, ମାନେ କ୍ରାଇଟେରିଆ ରଖିଲ, ଯୋଗ୍ୟ ମାନଦଣ୍ଡ ଆଉ ଅଯୋଗ୍ୟ ମାନଦଣ୍ଡ। ପୁଣି କ'ଣ ଯାଞ୍ଚ କରାଯାଉଛି? କି ଯାଞ୍ଚ କରାଯାଉଛି? କ'ଣ ଯାଞ୍ଚ କରାଯାଉଛି? ତମେ ଆମ ଓଡ଼ିଶାର ମହିଳାମାନଙ୍କର ସରଳତାର ସୁଯୋଗ ନେଇ ଯେଉଁ ମହିଳାମାନଙ୍କୁ କୁହାଯାଉଛି କି ଅଯୋଗ୍ୟମାନେ ନିଜକୁ ସମର୍ପଣ କରନ୍ତୁ, ଆଉ ଯଦି ମାନେ ଦଣ୍ଡିତ କରାଯିବ ଯେଉଁମାନେ ଅଯୋଗ୍ୟମାନେ ପଇସା ନେଇଛନ୍ତି। ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି, ଅଯୋଗ୍ୟ ହେଉଛନ୍ତି ଅଯୋଗ୍ୟ ସରକାର, ଅପାରଗ ସରକାର, ଅଯୋଗ୍ୟ ଉପମୁଖ୍ୟମନ୍ତ୍ରୀ। ତେଣୁ ପ୍ରଥମେ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳାମାନଙ୍କୁ ଆପଣ ଯେଉଁଭଳି ଭାବରେ ଯେଉଁ କଣ୍ଢେଇ ଭାବେ ସଜେଇକି ନଚଉଛନ୍ତି ସୁଭଦ୍ରା ଯୋଜନାରେ, ତେଣୁ ମୁଁ ତୁରନ୍ତ କହିବି ଆପଣ ଇସ୍ତଫା ଦିଅନ୍ତୁ, ଆପଣ ଜଣେ ଅଯୋଗ୍ୟ ଉପମୁଖ୍ୟମନ୍ତ୍ରୀ।